କୋଭିଡ କଟକଣା ଭିତରେ ପୁରୀ ଜିଲ୍ଲାର ସମସ୍ତ ମଲ୍, ରେଷ୍ଟୁରାଣ୍ଟ, ହୋଟେଲ ଖୋଲାଯାଇଛି। ଦୀର୍ଘ ଦିନ ପରେ ଖୋଲିଥିବାରୁ ଲୋକଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ତା ସହ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ନିୟମ ପାଳନ ପାଇଁ ପୁରୀବାସୀ ଓ ପର୍ଯ୍ୟଟକଙ୍କୁ ଅପିଲ କରାଯାଇଛି। ଆଜିକୁ ଖୋଲା ହେବାର 4 ଦିନ ହେଲେ ମଧ୍ୟ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିନି। କାରଣ ପୁରୀର ମନ୍ଦିର ଯେପର୍ଯ୍ୟନ୍ତ ଖୋଲା ହୋଇନି, ସେ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିବନି। ଯାହାଫଳରେ ହୋଟେଲ ଓ ରେଷ୍ଟୁରାଣ୍ଟର ବେପାର ସବୁ ମାନ୍ଦା ରହିଛି। ଏହାକୁ ନେଇ ହୋଟେଲ ରେଷ୍ଟୁରାଣ୍ଟର ମାଲିକମାନେ ପ୍ରତିକ୍ରିୟା ଦେଇଛନ୍ତି।
ଏଇ 2 ଦିନ ହେଲା ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗୁଛି ଯେ ରେଷ୍ଟୁରାଣ୍ଟଟା ଜୀବନ୍ତ ହେଉଛି, କାହିଁକିନା ଏତେ ଅବସ୍ଥା ଖରାପରେ ପଡ଼ିଥିଲା। ଆସ୍ତେ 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 ଲାଗୁଛି ଜୀବନ ଫେରି ଆସିଛି ରେଷ୍ଟୁରାଣ୍ଟରେ। ଟୁରିଷ୍ଟର ଫୁଟଫଲ୍ କମ୍ ଅଛି ବର୍ତ୍ତମାନ ସୁଦ୍ଧା, ଟୁରିଷ୍ଟ ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେମିତି ଟେକ୍ ଆୱେରେ ଖାଇବା ଥଣ୍ଡା ହେଇଯାଉଥିଲା, କ୍ୱାଲିଟି ମେଣ୍ଟେନ୍ ହେଇପାରୁନଥିଲା, ସେ ଜିନିଷଟା ଆଟଲିଷ୍ଟ ସେମାନେ ସାଟିସ୍ଫାଏଡ଼ ହେଇ ଖାଉଛନ୍ତି। କାହିଁକିନା ଟ୍ରାଭେଲିଂ ସହିତ ଫୁଡ଼ର ବହୁତ କନେକ୍ସନ୍। ଖାଇବାଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଟ୍ରାଭେଲିଂ ସାଙ୍ଗରେ। ତେଣୁ ସେଇଟା ନିଶ୍ଚିତ ଭାବରେ ଲୋକ ଭେରାଇଟିଜ୍ ଖାଇବାର ସୁଯୋଗ ପାଇଥିବାରୁ ଭାରି ଖୁସି ଲାଗୁଛି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରି କେମିତି ବିଜନେସ୍ କରିବା, ଯାହାଦ୍ୱାରା ସେଫ୍ଟି ବି ଫାଷ୍ଟ। କାହିଁକିନା ଖାଲି ବିଜନେସ୍ ଇମ୍ପୋର୍ଟାଣ୍ଟ ନୁହେଁ, ତା ସାଙ୍ଗେ ସେଫ୍ଟି, ଆମ ଷ୍ଟାଫ୍ମାନଙ୍କ ସେଫ୍ଟି, ଗେଷ୍ଟଙ୍କ ସେଫ୍ଟି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ସେମ୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ଯାହାର ଟୀକା ନେଇଥିବ ସେମିତି ସେମାନେ ଲୋକଙ୍କୁ ଆଲାଉ କରି ଆମେ ଯଦି ରେସ୍ପନ୍ସିବଲି ବିଜନେସ୍ କରିବା, ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପ ପୁଣି ଆସ୍ତେ ଆସ୍ତେ ଗୋଟେ ବଞ୍ଚିବାର ରାହା ପାଇବ। ନହେଲେ ବର୍ତ୍ତମାନ ପୁରା ଶିଳ୍ପ ଭୁଶୁଡ଼ି ପଡ଼ିଛି।
ଅନ୍ୟପଟେ ସରକାର ଫିଲ୍ମ ହଲ୍କୁ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ପୁରୀରେ ଫିଲ୍ମ ହଲ୍ ମାନଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ସେପଟେ ଦୀର୍ଘ ଦିନ ପରେ ପୁରୀ ବିଚ୍, ପାର୍କ, ମଲ୍ ଖୋଲା ହୋଇଥିଲେ ମଧ୍ୟ ବାହାର ପର୍ଯ୍ୟଟକଙ୍କ ସମାଗମ ହେଉନାହିଁ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି, କେବଳ ବେଳାଭୂମିର ମଜା ନେଇ ଫେରି ଯାଉଥିବା ଦେଖିବାକୁ ମିଳିଛି। ପୁରୀବାସୀଙ୍କ ପାଇଁ 16 ତାରିଖରେ ଶ୍ରୀମନ୍ଦିର ଖୋଲାଯାଉଛି। କେବଳ ଅପେକ୍ଷା ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର କେବେ ଖୋଲାଯିବ। ଜିଲ୍ଲାର କଟକଣା ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଇଣ୍ଟରପ୍ରିଟେସନ ସେଣ୍ଟର ବି ଖୋଲିବାକୁ ଅନୁମତି ଦିଆଯାଇଛି। ଯଦି କେହି କୋଭିଡ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ତରଫରୁ କୁହାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।